ଚାଷ ଜମିରେ ତଳି ପଡ଼ିଛି, ହେଲେ ପାଣି ଅଭାବରୁ ଉପାଡ଼ି ହେଉନି। ତଳି ସବୁ ପାଣି ଅଭାବରୁ ନାଲି ପଡ଼ିଲାଣି। ଏହି ସ୍ଥିତି ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ମଥାନୀ କୁରାଢ଼ିଆ ପଞ୍ଚାୟତର କୁରାଢ଼ିଆ, ମଲ୍ଲିସାହି, ସଂସାରପୁର, ପରମାଦେଇପୁର, ଚାଉଳଘେରା, ହଳଦୀପଦା, ବଡ଼ଖୁଡ଼ି, ଧତାକନ୍ଦ, ତିଗିରିଆ ଓ ନଳବାହାର ଗାଁର ଗାଁ ଚାରିପାଖରେ ଥିବା ହଜାର ହଜାର ଏକର ଜମିରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଚାଷୀ ଏବେ ଧାନ ଅମଳକୁ ନେଇ ଚିନ୍ତାରେ ପଡ଼ିଛି। ଯାହା ବିହନ ଥିଲା ତାକୁ ତଳି ପକାଇ ଦେଇଛି, ତଳି ପୁଣି କାମରେ ଲାଗୁନି। ଯଦି ତଳି ପୋଡ଼ିଯାଏ ତେବେ ପୁଣି ତଳି ପକାଇବାକୁ ବିହନ ନଥିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଚାଷ ତ ପରିସ୍ଥିତି ବହୁତ ଖରାପ। ଏଇ ତ ଫାଟିକି ଧୁବୁଲା ଦୁଶିଲାଣି ମାଟି। ଆମ ବଡ଼ଖୁଡ଼ି ମୌଜାର ଢେର ଜମି, ବଡ଼ଖୁଡ଼ି, ଢପାକାନ୍ଦ, ଟିଗିରିଆ, ଏଇ ପରିସ୍ଥିତି ପାଣିର।
ଶ୍ରାବଣ ମାସରେ ପ୍ରତ୍ୟେକ ବର୍ଷ ତ ବର୍ଷା ହୁଏ, ଏଇ 2 ବର୍ଷ ହେଲା ତ ବର୍ଷା ନାହିଁ, ଆଉ ଶୁଖିକି ବିଲ ଫାଟିଗଲାନି, ଆଉ ଆମର ପ୍ରୋଜେକ୍ଟ ଥାଇକି ବି ପାଣି ବି ନାହିଁ। ଆଉ
ଗାଁ ନିକଟରେ ରହିଛି ସରକାରୀ ଡିପ୍ ବୋରୱେଲ, ହେଲେ ବର୍ଷକ ପୂର୍ବରୁ ବିଦ୍ୟୁତ ତାର ଚୋରି ହୋଇଯାଇଥିବାରୁ ଏହା ଚାଷୀଙ୍କ କାମରେ ଆସୁନି। ନଳକୂଅ ଅଚଳ ହୋଇଯାଇଥିବାରୁ ଚଳିତ ବର୍ଷ ବର୍ଷା ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ସେପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ଜୁନ୍, ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ହାରାହାରି 1000 ମିଲିମିଟର ବର୍ଷା ହୋଇଥାଏ। ହେଲେ ଗତ 2018 ମସିହା ଜୁଲାଇ ମାସରେ 348.07 ମିଲିମିଟର, 2019 ଜୁଲାଇରେ 194.06 ଓ ଗତ ଜୁଲାଇ ମାସରେ ମାତ୍ର 165.07 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା ନହେଲେ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଦେଇପାରେ।
ଆଉ ଚାଷ ତ ନାହିଁ, ପାଣି ନାହିଁ, ଆଉ କ'ଣ କରିବା? ଯାହା ମଟର ଫଟର ଆଣିକି ଟିକେ ଗୁଇରୁ ଗଣ୍ଡାରୁ ବାହୁଛେ, ଆଉ ଯେଗୁଡ଼ା ପାଣି ନ ପାଉଛୁ ସେଗୁଡ଼ା ଶୁଖିକି ଫାଟି ଯାଉଛି। ଚାଷ କ'ଣ କରିବା? ଚାଷ ତ ପୁରା ମରିଯାଉଛି, ମରୁଡ଼ିରେ ସବୁ ଚାଲିଗଲା ଗଲାଣି। ଆଉ ଅଛି ନା ଲୋକ ମତାରା ଦେଲେଣି, ତଳି ବି ଉପୁଡ଼ି ପାରୁନି।
ଆଜି ବର୍ଷେ ହେଲା ବି ଚୋରି ହେଇଗଲାଣି। ଜେଇକି ବି କହିଲେ, ଜେଇ କହିଲା ମୁଁ କେଇଠୁ ଆଣିବି ତାର। ଏଇ ହେଉଛି ଘଟଣା। ଆଉ ଡିପ୍ ବନ୍ଦ ହେଇ ଚାଲିଛି, ଆଉ ଚାଷ ଡିପ୍ ବନ୍ଦ ହେଇଛି, ଚାଷଟା ନାକି ପାଣି ନାହିଁ। ଆଉ
ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ରେନ୍ କମ୍ ଅଛି 2 ବର୍ଷ ଭିତରେ, 20% ଏବଭ୍ ରେନ୍ କମ୍ ଅଛି ବର୍ତ୍ତମାନ ସୁଦ୍ଧା। ଆଉ ଯେଉଁଟାକି ଏପର୍ଯ୍ୟନ୍ତ 500 ଉପରେ ମିଲିମିଟର ଉପରେ ରହିବା କଥା, କିନ୍ତୁ ବର୍ତ୍ତମାନ ମାତ୍ର 314 ଅଛି ମିଲିମିଟର। ରେନ୍ ଟିକେ କମ୍ ଅଛି। ଆଉ
ବର୍ଷା ଅଭାବକୁ ଟାଣ ଖରା, ପୁଣି ଚାଷ ଜମିରୁ ପାଣି ଶୁଖିଗଲାଣି। ଲଘୁଚାପ ବର୍ଷା ନହେଲେ ଶ୍ରାବଣ ମାସରେ ଧାନ ତଳି ପୋଡ଼ିଯିବା ଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଇଛି। ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀ ବେହେରାଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।